କାହାର ଜୀବନର ସମୟ ସରି ଆସୁଛି। ବାନ୍ଧି ଦିଅ ସେ ହାରାମଜାଦାକୁ। କଣ ଆଜ୍ଞା ସିନ୍ଦବାଦ, ତମେ ତ ମୋ ମୃତ୍ୟୁର ରହସ୍ୟ ଜାଣି ସାରିଛ ନା? ନୀରବତା କଣ ପାଇଁ? କହିଦିଅ, କହିଦିଅ ଗଜାଲକୁ। ଏବେ ତମେ ଜୀବନ ସାରା ଏଇ ଘରେ ରହିବ। ଇଚ୍ଛା କଲେ ବି ତମେ ମୁହଁ ଖୋଲି ପାରିବନି, କାରଣ ମୁଁ ତମ ପାଇଁ ବି ସେଇ ଦଣ୍ଡର ବିଚାର କରିଛି ଯାହା ମୋ ଓସ୍ତାଦକୁ ଦେଇଥିଲି। ଏ ହତଭାଗାକୁ ସେଇ ଜାଗାରେ ଝୁଲେଇ ଦିଅ ଯୋଉଠି ମୋ ଓସ୍ତାଦ ଝୁଲୁଥିଲେ। ଚାଲ ଚାଲ ମୋ ସାଙ୍ଗରେ ଚାଲ। ନସରିନ, ଏବେ ମୋ ଗଜାଲା ତମ ଦୃଷ୍ଟିରେ ରହିବ।
ଆଜ୍ଞା।
ଆଉ ତମକୁ ବି ସବୁଦିନ ମୃତ୍ୟୁରୁ ମୁକ୍ତି ମିଳିଗଲା। ଆଉ ପୁଣି କାଲି ଯାଏ ତ କଥା। କାଲି ତମେ ସବୁଦିନ ପାଇଁ ମୋର ମୋର ହେଇ ରହିଯିବ, ସବୁଦିନ ପାଇଁ କେବଳ ମୋର ହେଇ ରହିଯିବ।
ତୋର ଶେଷ ସମୟ ପାଖେଇ ଆସିଲାଣି।
କିଏ ମାରିବ ମତେ? ତମର ସେ ସାହାଯ୍ୟକାରୀ ଯିଏ ନିଜେ ଶୂଳିରେ ଝୁଲୁଛି। ଯଦି ମୁଁ ଚାହେଁ ତାହେଲେ ଏବେ ତାକୁ ମାରିଦେବି, କିନ୍ତୁ ନା, ମୁଁ ତାକୁ ନାଟକ ଦେଖେଇବାକୁ ଚାହୁଁଛି। ତାର ବିବଶତା ଆଉ ମୋର ବାହାଘରର ନାଟକ, ଆଉ ପୁଣି ତମର ସୁଲତାନ ବି ତ ଅଛି, ତାକୁ ବି ଡାକିବି ମୋ ବାହାଘରକୁ। ସେସବୁ ପାଇଁ ଏବେ ତମ ପାଖରେ ବହୁତ ସମୟ ରହିଛି, ବହୁତ ସମୟ ରହିଛି। ଆରାମରେ ବସି ପ୍ରାର୍ଥନା କର, ହୁଏତ ତମ ଖୁଦାକୁ ତମ ଉପରେ ଦୟା ଆସିଯିବ।
ଏବେ ତମେ ଏଠି ଝୁଲି ଝୁଲି ତମ ମୃତ୍ୟୁର ସମୟ ଗଣୁଥା।
ଆଉ କାଲି ଯେତେବେଳେ ଆମ ସର୍ଦ୍ଦାରର ବାହାଘର ହବ, ସେଇ ସମୟ ହିଁ ତମ ଜୀବନର ଶେଷ ମୁହୂର୍ତ୍ତ ହବ।
କିନ୍ତୁ ବ୍ୟସ୍ତ ହୁଅନି, ସେ ସମୟ ପର୍ଯ୍ୟନ୍ତ ଆମେ ତମ ସାଙ୍ଗରେ ରହିବୁ, ତମ ମନ ଖୁସି କରିବୁ।
ଆମେ ତମର ଅଭ୍ୟର୍ଥନା କରିବୁ,
କାରଣ ତମେ ଆମର ଅତିଥି, ଆଉ ଆମେ ବହୁତ ଅତିଥି ପରାୟଣ।
ଦେଖ ଦେଖ, ଆମ ଅତିଥି ପରାୟଣତାର ନମୁନା ଦେଖ। କଣ ବୁଦ୍ଧି ଆସିଲା?
ଆରେ ଭାଇ, ଗୋଟେ ଚାବୁକରେ କଣ ହବ? ଆଉ ଦି ଚାରିଟା ଚାବୁକ ମାର, ଜୋରରେ ମାର, ଜୋରରେ ମାର।
କଣ ମନ ବୁଝିଗଲା ତ? କେମିତି ଲାଗିଲା ତମକୁ ଆମ ଅତିଥି ସେବା?
ଦେଖ, ତମେ ବି ଜଣେ ନାରୀ, ମୁଁ ବି ଜଣେ ନାରୀ, ଆଉ ନାରୀର ଦୁଃଖ କେବଳ ଜଣେ ନାରୀ ହିଁ ବୁଝିପାରେ। ମୁଁ ତମକୁ ଅନୁରୋଧ କରୁଛି ଯେ ମୋ ଉପରେ ଦୟା କର, ଏଠୁ ବାହାରି ଯିବାରେ ମତେ ସାହାଯ୍ୟ କର, ମତେ ସାହାଯ୍ୟ କର।
ତମର ଏ ଅବସ୍ଥା ଦେଖି ମତେ ଦୟା ଲାଗୁଛି। ମୁଁ ତମକୁ ଏଠୁ ବାହାରିବାର ରାସ୍ତା କହୁଛି। ଏଠୁ ବାହାରକୁ ବାହାରିଗଲେ ଡାହାଣ ପଟରେ ଗୋଟେ ଦ୍ୱାର ଅଛି, ସେଠି ପ୍ରହରୀ ନାହାନ୍ତି, ଆଉ ସେ ବାଟଟା ସିଧା ଜଙ୍ଗଲକୁ ପଡ଼ିଛି। ଯାଅ, ହଁ ହଁ ଯାଅ, ଯାଅ ଭଉଣୀ। କଣ ମିଳିଗଲା ତୋ ପ୍ରେମିକ?
ଡାହାଣୀ, ଭୂତୁଣୀ, ମୁଁ ତତେ ମାରିଦେବି।
ଏଥରକ ସେମାନେ ତତେ ଛାଡ଼ିଦେଲେ। ଆଉ ଯଦି ତୁ ଥରେ ଏଠୁ ବାହାରିବାକୁ ଚେଷ୍ଟା କରୁନା, ତାହେଲେ ସେମାନେ ତତେ ଖଣ୍ଡ ଖଣ୍ଡ କରିଦେବେ, ବୁଝିଲୁ?
ଛାଡ଼ିଦେ।
ଆସ, ଆସ କହୁଛି, ଆସ, ଆସ ଭିତରକୁ। ଯା ସେଠିକି। ମୁଁ ତତେ ଦେଖାଇବାକୁ ଚାହୁଁଥିଲି ଯେ ଏଠୁ ବାହାରିବାଟା ଏତେ ସହଜ ନୁହେଁ।
ତୁ ନାରୀ ନୁହଁ, ଡାହାଣୀ, ଡାହାଣୀ।
ସିଏ ତ ଠିକ କଥା,
ମୋ ଅସୁବିଧାର ମଜା ଦେଖି ତୁ କଣ ପାଇଲୁ ଯେ?
ଇଏ ତ ଆମର ପୁରୁଣା ଖେଳ, ଆଉ ଆମେ ଏଥିରେ ଆନନ୍ଦ ପାଇଥାଉ।
କିନ୍ତୁ ପ୍ରକୃତି ଯେତେବେଳେ ତା ଖେଳ ଦେଖେଇବ, ତୁ ସବୁ ମଜା ଭୁଲିଯିବୁ।
ଦେଖିବା, ତୋ ପ୍ରକୃତିର ଖେଳ ବି ଦେଖିବା।
ହେ ପରବର୍ଦିଗାର, ହେ ପୃଥିବୀର ମାଲିକ, ଏବେ ମୋ ଇଜ୍ଜତ ତୋ ହାତରେ। କଥାରେ ଅଛି, ଯାହାର କେହି ନାହାନ୍ତି ତାର ଖୁଦା ଥାଏ। ମୁଁ ବି ଜଣେ ତୋର ଆଶ୍ରିତା, ମୋର ରକ୍ଷା କର, ତୋ କରୁଣାର ଯାଦୁ ଦେଖା। ଅମିନ।
ହେ ଖୁଦା, ତୁ ସର୍ବଦା ସତ୍ୟବାଦୀଙ୍କୁ ସାହାଯ୍ୟ କରିଛୁ, ସିନ୍ଦବାଦକୁ ବି ସାହା ହ। ସେ ନିର୍ଦ୍ଦୟୀ ଦେବ ଉପରେ ତୋର ପ୍ରଭାବ ବିସ୍ତାର କର। ତୁ ସବୁବେଳେ ଅତ୍ୟାଚାରିତଙ୍କୁ ସାହାଯ୍ୟ କରିଛୁ, ମୁଁ ବି ଜଣେ ଅତ୍ୟାଚାରିତ।
ମୋ ଗଜାଲା ବି ନିର୍ଦ୍ଦୋଷ। ତୁ ଏବେ ତୋ ଯାଦୁ ଦେଖା ଖୁଦା, ନିଷ୍ଠୁରକୁ ତାର ଅତ୍ୟାଚାର ଦଣ୍ଡ ଦେ।
ରେ ମୂର୍ଖ ମଣିଷ, ଆକାଶ ବହୁତ ଦୂରରେ, ଆଉ ତୋ ଖୁଦା ତାଠୁ ବି ଆହୁରି ଦୂରରେ। ତୋ ସ୍ୱର ତା ପାଖରେ ପହଞ୍ଚି ପାରିବନି।
ମୂର୍ଖ, ତୁ କଣ ଭାବୁଛୁ ଖୁଦା ତାର ବନ୍ଦା ଠାରୁ ଦୂରରେ ଥାଏ? ଆରେ, ସିଏ ତା ବନ୍ଦାର ହୃଦୟରେ ଥାଏ।
ତାହେଲେ ଡାକ ତୋ ଖୁଦାକୁ, ମୁଁ ବି ଟିକେ ଦେଖିବି ସେ କୋଉଠି ଅଛି, କେମିତି ଅଛି।
ଯୋଉ ଲୋକ ତୋ ଭଳି ଆଖି ସହିତ ବି ହୃଦୟରେ ଅନ୍ଧ ହେଇଥାନ୍ତି, ତାକୁ ଅନ୍ଧାର ବ୍ୟତୀତ ଆଉ କିଛି ଦେଖାଯାଏନି।
କିନ୍ତୁ ମୋର ଆଖି ଅଛି, ମୁଁ ସବୁ କିଛି ଦେଖିପାରୁଛି।
ସେଇଟା ତୋର ଭୁଲ। ତୋ ପାଖରେ ସିନା ଆଖି ଅଛି, କିନ୍ତୁ ସେଥିରେ ଆଲୋକ ନାହିଁ। ତୋ ପାଖରେ ସିନା ହୃଦୟ ଅଛି, ହେଲେ ସେଥିରେ ସ୍ପନ୍ଦନ ନାହିଁ।
ଏଇ ବାଜେ କଥା ବନ୍ଦ କର। ଆଉ ଶୁଣ, ମୁଁ ତତେ ଗୋଟେ ଖୁସିର ଖବର ଦବାକୁ ଆସିଛି।
କି ଖବର?
ମୁଁ ତୋତେ ଗୋଟାଏ ନାଟକ ଦେଖେଇବି, ମଜାଦାର ନାଟକ।
ମୁଁ କଣ ନାଟକ ଦେଖିବି? ମୁଁ ତ ନିଜେ ନାଟକ ହେଇଯାଇଛି।
ତଥାପି ତତେ ନାଟକ ଦେଖିବାକୁ ହିଁ ହବ, ଆଉ ତୋର ସେ ଖୁଦାକୁ ବି ଏ ନାଟକ ଦେଖିବାକୁ ହବ।
ତୁ ମତେ କଣ ଦେଖେଇବାକୁ ଚାହୁଁଛୁ?
କାଲି ମୁଁ ତୋ ଗଜାଲାକୁ ବାହା ହେବାକୁ ଯାଉଛି, ଆଉ ସେ ବାହାଘର ତୋ ସାମ୍ନାରେ ହବ, ଆଉ ତୁ ତୋ ବିବଶତା ଓ ପତନର ତାମସା ଦେଖିବୁ। ମୋର ସେହନାଇ ବାଜିବ, ଆଉ ତୁ ଶୋକ କରିବୁ। ଚାଲ ଚାଲ ମୋ ସାଙ୍ଗରେ, ଏବେ ତୁ ତୋ ଦୁର୍ଭାଗ୍ୟର ଶେଷ ବିଳାପ କରି ଆସିବୁ।
ହେଲେ ତୁ ଭୁଲି ଯାନି ଯେ ସିନ୍ଦବାଦ ତୋ ମୃତ୍ୟୁ ରୂପରେ ସେଠି ପହଞ୍ଚି ଯାଇଛି।
ସିନ୍ଦବାଦ? ଆରେ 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 ରେ, ସେ ବିଚାରା ତ ନିଜର ମୃତ୍ୟୁ ଅପେକ୍ଷାରେ କେବେଠୁ ରହିଛି, ଆଉ ତା ମୃତ୍ୟୁର ତାମସା ତତେ ବି ଦେଖେଇବି। ତାକୁ ଖଣ୍ଡ ଖଣ୍ଡ କରିଦେବି। ହଁ, ତାକୁ ଖଣ୍ଡ ଖଣ୍ଡ କରିଦେବି। ୱାଇପି।
ହୋସ ଆସିଲା?
ବ୍ୟସ୍ତ ହୁଅ ନା, ଆମେ ତୁମକୁ ପୁଣି ଥରେ ବେହୋସ କରିଦେବୁ। କିନ୍ତୁ ପ୍ରଥମେ ଆମେ ତୁମକୁ ଦିଟା ଭଲ ଖବର ଦେବୁ।
ପ୍ରଥମ ଖବର ହଉଛି ଗଜାଲାର ବାହାଘର ହଉଛି, କିନ୍ତୁ ସୁଲତାନ ୱକ୍ତଙ୍କ ସହିତ ନୁହେଁ, ଆମର ସର୍ଦ୍ଦାର ଖଲକାର ଦେବଙ୍କ ସହିତ।
କଣ ଖବର ଶୁଣି ସାରିଲୁ?
ଆଉ ଦ୍ୱିତୀୟ ଖବରଟା ହଉଛି ଯେ କାଲି ଦିନଟା ତମ ଜୀବନର ଅନ୍ତିମ ଦିନ।
ଏବେ କହ, ଆମେ ତୁମକୁ କେମିତି ମାରିବୁ? ଜିଅନ୍ତା ଜାଳିଦେବୁ ନା ମୁଣ୍ଡରୁ ଗଣ୍ଡି ଅଲଗା କରିଦେବୁ?
ନା ତମକୁ ଚାବୁକ ମାରି ମାରି ତମ ଚମଡା ଉତାରି ଦବୁ।
ସାଙ୍ଗ, ଛାଡ଼ିଦେ। ମାଡ଼ ଖାଇ ଖାଇକି ସେ ଥକି ଗଲାଣି, ସେ ଟିକେ ଆରାମ କରୁ।
ଠିକ ଅଛି, କିନ୍ତୁ ଯାଉ ଯାଉ ହାତ ତ ଟିକେ ସଫା କରିଦେଇ ଯିବା। ତମ ପାଖରେ କାଲି ପର୍ଯ୍ୟନ୍ତ ସମୟ ଅଛି, ସେତେବେଳ ଯାଏଁ ତମ ଖୁଦାକୁ ତମେ ପ୍ରାର୍ଥନା କର।
ମୁଁ ମରିଯିବି ପଛେ ବାହା ହେବିନି।
ବାହା ହେବିନି, ବାହା ହେବିନି, ବାହା ହେବିନି।
ବଦମାସ, ତତେ ବାହା ହବାକୁ ହିଁ ପଡିବ। ବସ ସେଠି।
ନା, ବସିବିନି।
ବସିବୁନି?
ନା।
ଟୋକି, ଦେଖ ମୁଁ ତୋ ରକ୍ତ କେମିତି ପିଉଛି। ଶୁଣ, ତାକୁ ଜୋର କରି କନ୍ୟା ବେଶ କର। ଯଦି କିଛି ଅସୁବିଧା କରେ ତାହେଲେ ଜୋତା ମାରି ମାରି ତା ଚମଡ଼ା ଉତାରି ଦବ। ଯାଅ।
ଯଦି କେହି ମୋ ଆଡ଼କୁ ଆସେ ତେବେ ତା ଜୀବନ ନେଇଯିବି, ନହେଲେ ମୁଁ ନିଜେ ମରିଯିବି। ଆସ, ଆସ,
ଏ ଜିଦଖୋର ଝିଅ ଏମିତିରେ ମାନିବନି।
ଗଜାଲା, ଗଜାଲା, ଗଜାଲା,
ଆସ। ସୁଲତାନ, ସୁଲତାନ, ସୁଲତାନ,
ଗଜାଲା, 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 ଗଜାଲା।
ତମେ ଆସିଗଲ, ତମେ ଆସିଗଲ ସୁଲତାନ।
ହଁ ଗଜାଲା, ହଁ ଗଜାଲା, ମୁଁ ଆସିଲି। ସବୁ କିଛି ଛାଡ଼ିଦେଇ ତମ ପାଖକୁ ଚାଲି ଆସିଲି ଗଜାଲା।
ଯଦି ତମେ ନ ଆସିଥାନ୍ତ ତେବେ ମୋ ଜୀବନ ଦେଇ ଦେଇଥାନ୍ତି।
ବ୍ୟସ୍ତ ହୁଅନା ଗଜାଲା, ଉପରବାଲା ଆମ ଦୁଆ କବୁଲ କରିଛି। ଏବେ ଆମକୁ କେହି ଅଲଗା କରିପାରିବେନି।
କିନ୍ତୁ ସେ ନିର୍ମମ ଦେବ
ଖୁଦା ତା ହୃଦୟରେ ଦୟା ଜାତ କରିଛନ୍ତି, ଆମ ପାଇଁ କରୁଣା କରିଛନ୍ତି। ଏବେ ସେ ଆମ ଶତ୍ରୁ ନୁହଁ, ଆମର ବନ୍ଧୁ।
ଆମର ବନ୍ଧୁ।
ହଁ, ଏବେ ସେ ଆମର ବନ୍ଧୁ ହେଇସାରିଛି। ହଁ ଗଜାଲା, ଏବେ ସେ ଆମର ବନ୍ଧୁ ହେଇସାରିଛି, ବନ୍ଧୁ। ଆଉ ଏବେ ସେ ଆମ ଉପରେ ଦୟା କରିଛି।
କିନ୍ତୁ କେମିତି?
ଏବେ ସେ ଆମର ପ୍ରେମର ଶକ୍ତିକୁ ମାନିନେଲା ଗଜାଲା। ଯେତେବେଳେ ତମେ ଛୁରୀରେ ଆଘାତ କଲ, ସେ ବୁଝିପାରିଲା ଯେ ଜବରଦସ୍ତି କାହାକୁ ପ୍ରେମ କରାଯାଇପାରେ ନା। ଆଉ ସେ ଆମ ପ୍ରେମ ଆଗରେ ମୁଣ୍ଡ ନୁଆଇଁ ଦେଲା।
ହେ ଖୁଦା, ତତେ ଅଶେଷ ଧନ୍ୟବାଦ।
ଆଉ ଏବେ ସିଏ ଆମ ବାହାଘର ପାଇଁ ରାଜି ବି ହେଇଯାଇଛି।
କିନ୍ତୁ ଏଥିରେ ସେ ଲୋକଟାର କିଛି ଚାଲ ନାହିଁ ତ?
ଆରେ ନା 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 ନା, ସେ ନିଜେ ମୋ ସାମ୍ନାରେ କହିଛି। ଆଉ ସେଥିପାଇଁ ସିଏ ଲଜ୍ଜିତ, ସେଥିପାଇଁ ତମ ସାମ୍ନାକୁ ଆସିବାକୁ ପଛଘୁଞ୍ଚା ଦଉଛି।
ୟାର ଅର୍ଥ ହଉଛି ଏବେ ବି ତା ପାଖରେ ମାନବିକତା ବୋଲି କିଛି ଅଛି।
ହଁ, ସେଇଥିପାଇଁ ତ ସେ ମତେ କଥା ଦେଇଛି ଯେ ତା ଆଖି ସାମ୍ନାରେ ସେ ଆମ ଦୁହିଁଙ୍କର ବାହାଘର କରେଇଦବ।
କଣ?
ହଁ, ସିଏ ତମକୁ ମୋ ସାଙ୍ଗରେ ବିଦାୟ ଦବ ନିଜେ।
କିନ୍ତୁ
ଏବେ କିଛି ଚିନ୍ତା କରନି, ତମେ ଜଲ୍ଦି ସଜ ହେଇ କନ୍ୟା ହେଇଯାଅ। ଭାଗ୍ୟ ଆମ ଉପରେ ଦୟା କରିଛି।
ଓ ସୁଲତାନ,
ଗଜାଲା, ତମେ ସଜ ହେଇ କନ୍ୟା ହେଇଯାଅ। ଆଜି ରାତିଟା ଆମରି ରାତି ହବ।
କିନ୍ତୁ ଆମର ସିନ୍ଦବାଦ?
ଦେବ କଥା ଦେଇଛି ସିନ୍ଦବାଦକୁ ମୁକ୍ତ କରିଦବ, ଆଉ ସିଏ ଏଠୁ ସବୁଦିନ ପାଇଁ ମୁକ୍ତି ପାଇଯିବ।